ଖୋର୍ଦ୍ଧା କଂଗ୍ରେସ ତରଫରୁ ଉତ୍କଳ ଦିବସ ପାଳିତ। ଉତ୍କଳ ଦିବସ ଉପଲକ୍ଷେ ଖୋର୍ଦ୍ଧା ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ନିକଟରେ ଥିବା ପଞ୍ଚସଖା ପ୍ରତିମୂର୍ତ୍ତି ଉପରେ ଖୋର୍ଦ୍ଧା କଂଗ୍ରେସ ତରଫରୁ ମାଲ୍ୟାର୍ପଣ କରିବା ସହିତ ଏକ ବିଶାଳ ସାଇକେଲ ରାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ, ସିଦ୍ଧାର୍ଥ ରାଉତରାୟ, ମନ୍ମଥ ରାଉତରାୟ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ସୋନାଲି ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ।
ଭାଇ ଏତେ ବଢ଼ିଆ ଭାବରେ ଗୋଟେ ରାଲି ଅର୍ଗାନାଇଜ କରିଛନ୍ତି ଆଉ ପାରା ଆଥଲେଟ୍ ମାନଙ୍କୁ ଡାକିକି ପ୍ରାୟୋରିଟି ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଏଇଟା ଆମକୁ ଆହୁରି ଉତ୍ସାହିତ କରିବ, ଆଗକୁ ପ୍ରେରଣା ଦେବ କି ଆଗକୁ ଆମେ ଆହୁରି ଆମ ପାଇଁ ମେଡାଲ ଆଣିବୁ। ମୁଁ ଆକାଶ ମୁନ, କଳାହାଣ୍ଡିର ଜଣେ ଇଣ୍ଟରନ୍ୟାସନାଲ ପାରା ବ୍ୟାଡମିଣ୍ଟନ ପ୍ଲେୟର ଏବଂ ଏଇସବୁ ଅର୍ଗାନାଇଜ କରିକି ଆମକୁ ଗୋଟେ ପ୍ଲାଟଫର୍ମ ଯେଉଁ ମିଳୁଛି, ଚାରିଟା ଲୋକ ସହିତ ମିଶିବା ଆମକୁ ବହୁତ ହି ଉତ୍ସାହିତ କରୁଛି। ଆମେ ଚେଷ୍ଟା କରିବୁ ଆହୁରି ଆମ ଦେଶକୁ, ଆମ ରାଜ୍ୟକୁ, ଓଡ଼ିଶାକୁ ଗର୍ବ କରିବୁ। ଆଉ ଆସ ସମସ୍ତେ, ଆମେ ଓଡ଼ିଆ ପିଲା, ଯଦି ଭାଇ କହୁଛନ୍ତି ଆମେ ଓଡ଼ିଆ ପାଇକ ପିଲା, ତ ଓଡ଼ିଆ ପିଲା ସମସ୍ତେ ଆସ, ଆମେ ମିଶିକି ଆମ କଲଚର, ଆମ ଲାଙ୍ଗୁଏଜ, ଆମ କପଡ଼ାକୁ ପ୍ରମୋଟ କରିବା ଏବଂ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ତ ଆଜି କଳିଙ୍ଗ ଦିବସ ବୋଲି କହୁଛି ମୁଁ, ଉତ୍କଳ ଦିବସ, କିନ୍ତୁ ଆଜି ଆମେ ସେଲିବ୍ରେଟ କରୁଛୁ ଆମ ପାରା ଆଥଲିଟ୍ ମାନଙ୍କୁ। ଇଏ ପାରା ଆଥଲିଟ୍ ଆମର ସ୍ପେନରୁ ଆୱାର୍ଡ ପାଇଛି। ଇଏ ଆମ ଓଡ଼ିଶାକୁ ଇଣ୍ଟରନ୍ୟାସନାଲରେ ବ୍ୟାଡମିଣ୍ଟନରେ ରିପ୍ରେଜେଣ୍ଟ କରେ। ଖେଲେଗା ଓଡ଼ିଶା ତ ବଢ଼େଗା ଓଡ଼ିଶା। ତାକୁ ଛାଡ଼ିଦେଲେ ଆମେ ଶିଶୁପାଳଗଡ଼ରୁ ଆରମ୍ଭ କଲୁ, ଖାରବେଳକୁ ସଲ୍ୟୁଟ ମାରିକିରି ଆସି ପହଞ୍ଚିଛୁ ଖୋର୍ଦ୍ଧା ଗଡ଼। ଆମର ଯୋଉ ପାଇକ ବୀରମାନେ, ତାଙ୍କୁ ଆଜି ପୂଜା କରିବା ପାଇଁ ଆଜି ବକ୍ସି ଜଗବନ୍ଧୁକୁ ସଲ୍ୟୁଟ, ଆଜି ଜୟରାଜ ଗୁରୁକୁ ସଲ୍ୟୁଟ, ଆଜି ପିଣ୍ଡିକି ବାହୁ ବଳେନ୍ଦ୍ରକୁ ସଲ୍ୟୁଟ, ଆଜି ସନ୍ ଅଫ କଳିଙ୍ଗା ବିଜୁ ପଟ୍ଟନାୟକକୁ ସଲ୍ୟୁଟ। ଜୟ କଳିଙ୍ଗା।
ଆଜି ଆମର ଉତ୍କଳ ଦିବସ ଆମେ ସମସ୍ତେ ପାଳନ କରୁଛେ। ଉତ୍କଳ ପ୍ରଦେଶ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଯେଉଁ ମହାନ ବ୍ୟକ୍ତିଙ୍କର ଅବଦାନ ଥିଲା, ତାଙ୍କର ସ୍ମୃତିଚାରଣ କରିବା ସହିତ ସେମାନଙ୍କୁ ସମ୍ମାନ ଦେବା ପାଇଁ ଆଜିର ଏ ଦିନ। ଆଉ 9-10 ବର୍ଷ ଗଲେ ଓଡ଼ିଶାକୁ 100 ବର୍ଷ ପୂରିବ ବା ପୁରା ଦେଶରେ ଓଡ଼ିଶା ଏଭଳି ଏକ ରାଜ୍ୟ ଯାହା ଭାଷା ଭିତ୍ତିକ ରାଜ୍ୟ। ଯେଉଁ ମନୁଷ୍ୟମାନେ, ଯେଉଁ ମହାନ ନେତାମାନେ ଏହାକୁ ଉତ୍କଳ ପ୍ରଦେଶ ଗଠନ କରିବାରେ ସେମାନଙ୍କର ପୂର୍ଣ୍ଣ ଅବଦାନ ରହିଛି, ସେମାନଙ୍କ ପ୍ରତି ଆମେ ନମସ୍କାର ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆମ ଭଲ ପାଇବା ତାଙ୍କ ସହିତ ରହିଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ଏଠି ଉତ୍କଳ ଦିବସ ମନାଉଛେ ସତ, କିନ୍ତୁ ଆଉ ଜଣେ ବରପୁତ୍ର, ଉତ୍କଳର ବରପୁତ୍ର ବିଜୁବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ ଶବ୍ଦ ବ୍ୟବହାର କରାଗଲା, ତାକୁ ପ୍ରତ୍ୟେକ ଓଡ଼ିଆ ତାକୁ ଦୃଢ଼ ନିନ୍ଦା କରିଛନ୍ତି। ପ୍ରତ୍ୟେକ ଘରୁ ଆର ନିନ୍ଦାର ସୁଅ ଛୁଟୁଛି। ଆମେ ସମସ୍ତେ ଏକତ୍ରିତ ହେଇ ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମ୍ମାନ ରଖିବା ପାଇଁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ଏବଂ ସବୁବେଳେ ସ୍ୱାଭିମାନ କେବଳ ଭାଷା ଭିତ୍ତିକ ନ ହେଇ ସମ୍ବଳ ଭିତ୍ତିକ ହେବାର ଆବଶ୍ୟକତା ଅଛି। ଆଉ ଖୋର୍ଦ୍ଧା ସମ୍ବଳରେ ପ୍ରାଚୁର୍ଯ୍ୟରେ ଭରା, ତା ପାଇଁ ମଧ୍ୟ ଲଢ଼େଇର ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ଉପଲକ୍ଷେ ମନ୍ମଥ ରାଉତରା, ସିଦ୍ଧାର୍ଥ ରାଉତରାଙ୍କ ନେତୃତ୍ୱରେ, ବିଶେଷ ସିଦ୍ଧାର୍ଥ ରାଉତରାଙ୍କ ନେତୃତ୍ୱରେ ଗୋଟେ ସାଇକେଲ ରାଲି ଶିଶୁପାଳ ଗଡ଼ରୁ ଆରମ୍ଭ ହେଇଛି, ଯୋଉଠି ଦି ଗ୍ରେଟ୍ ଖାରବେଳଙ୍କ ଜନ୍ମ। ତାପରେ ଆସିଲୁ ଆମେ ଲବଣଗିରି ପାହାଡ଼ ଜଟଣୀ, ତାପରେ ଜଟଣୀ, ତାପରେ ଖୋର୍ଦ୍ଧା। ଇଏ ହେଉଛି ସାରା ଭାରତ ବର୍ଷ ବ୍ରିଟିଶ ଦଖଲ କଲା, ଲାଷ୍ଟକୁ ଆସିଥିଲା ଯୋଉ ଖୋର୍ଦ୍ଧା ଗଡ଼, ସେଇଠି ଆମେ ଯେଉଁମାନେ ଫ୍ରିଡମ ଫାଇଟର ରାଜଗୁରୁ, ଦଳବେହେରା, ବକ୍ସି, ତାଙ୍କୁ ସମ୍ମାନିତ କରିବୁ ଏବଂ ସିଦ୍ଧାର୍ଥ ରାଉତରାୟକୁ ଧନ୍ୟବାଦ ଦେବି। ଆଜି ଗୋଟେ ସାଇକେଲ ରାଲି ଶିଶୁପାଳରୁ ଆରମ୍ଭ କରି ଖୋର୍ଦ୍ଧା ଦେଇ, ଜଟଣୀ ଦେଇ ଭୁବନେଶ୍ୱର ସମାପ୍ତ କରିବେ ଉତ୍କଳ ଦିବସ ପାଇଁ। ଉତ୍କଳ ଦିବସ ପାଇଁ ମଧୁସୂଦନ ଦାସ, ପାରଳା ମହାରାଜ, ବାରିପଦା ମୟୁରଭଞ୍ଜ ମହାରାଜ ଏବଂ ଆମର ଯେଉଁମାନେ ଗୋପବନ୍ଧୁ ଦାସ ନେତୃତ୍ୱ ଦେଇଥିଲେ, ତାକୁ ସମ୍ମାନିତ କରୁଛୁ ଏବଂ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଆମେ ଆରମ୍ଭ କଲୁ ଶିଶୁପାଳ ଗଡ଼, ଲବଣଗିରି ପାହାଡ଼, ଜଟଣୀ, ଖୋର୍ଦ୍ଧାରେ ପହଞ୍ଚ।